ବହୁତ ହ୍ୟାପି ଆଜି, ବହୁତ ମାନେ ବହୁତ ଖୁସି ଆଜି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଦୀପ୍ତି ଆପଣମାନଙ୍କୁ welcome କରିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ଆପଣମାନେ ଷ୍ଟାର୍ଟିଂରୁ ଦେଖିକି ଭାବୁଥିବେ ମୁଁ ଆଜି କାହିଁକି ଏତେ ଖୁସି ଅଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ରୂପେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏବେ ମୋର ପରିବା ଧୁଆ ସବୁ ସରିଯାଇଛି, ଦେଖିପାରୁଥିବେ ଆଜି ବହୁତ ସାରା ପରିବା ଆସିଥିଲା, ତାକୁ ଧୁଆଧୁଇ କରି ରଖିଦେଇଛି। ଆଉ ଏବେ ଆସିଛି ମୁଁ ଆମ୍ବ କାଟିବା ପାଇଁ। ଆଉ ଆମ୍ବକୁ ଆମେ ଏବେ ଛୋଟ ଛୋଟ ପିସ୍ରେ କାଟି ନେବା। ଆଜି ମୁଁ ବନେଇବି ସୋରିଷ ଦିଆ ଆମ୍ବ ଖଟା। ଆଉ କାହିଁକିନା ମୋର ଜଣେ ଭିଉଅର୍ସ ରିକ୍ୱେଷ୍ଟ କରିଥିଲେ କି ଯେ ଆପଣ ଆମ୍ବ ଖଟାର ରେସିପିଟା ସେୟାର କରନ୍ତୁ, ତ ଖାସ୍ ତାଙ୍କ ପାଇଁ ବୋଲି ମୁଁ ଆଜି ସୋରିଷ ଦିଆ ଆମ୍ବ ଖଟା ମୁଁ ବନାଉଛି। ଆଉ ଦେଖନ୍ତୁ, ମୁଁ ଆମ୍ବର ଚୋପା ଏଠି ମୁଁ କାଢ଼ିନି, କାହିଁକିନା ଯଦି ଆମେ ଆମ୍ବର ଚୋପା କାଢ଼ିଦେବା ତାହେଲେ ଆମ୍ବ ଖଟା ଯେତେବେଳେ ବନେଇବା ନା, ତ ଆମ୍ବଟା ପୁରା ମିଳିଯିବ, ପାଟିକୁ ବିଲକୁଲ ବି ଲାଗିବନି। ତ ସେଥିଲାଗି ମୁଁ ଚୋପା କାଢ଼ିନି। ଯଦି ଆପଣଙ୍କୁ ପସନ୍ଦ ନାହିଁ ଚୋପା ଥିଲେ, ତ ଆପଣ ସେଟାକୁ ଆରାମସେ କାଢ଼ିକି ନର୍ମାଲ୍ ବି ବନେଇ ପାରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ମୁଁ ଛୋଟ ଛୋଟ କାଟି ନେଇଛି। ଆଉ ଏଇଟା ଟାକୁଡ଼ା ତ କାଟି ହେଉନି। ଆଉ ତାପରେ ଏତିକି ହିଁ ମୋର ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି ମୁଁ। ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଠି 3 ସ୍ପୁନ୍ ସୋରିଷ ନେଉଛି, ତାପରେ 1.5 ସ୍ପୁନ୍ ଏଠି ମୁଁ ଜିରା ନେଇଛି, ଆଉ ତାପରେ ଗୋଟେ ଶୁଖିଲା ଲଙ୍କା, ଆଉ ଛୋଟ 2 ଖଣ୍ଡ ଆମେ ନେବା ଅଦା। ଆଉ ଆପଣ ଯଦି ପିଆଜ ରସୁଣ ବନାଉଛନ୍ତି ତାହେଲେ ଅଳ୍ପ 4ରୁ 5 କୋଳ ରସୁଣ ଦେଇକି ତାକୁ ଗ୍ରାଇଣ୍ଡ କରିପାରିବେ। ତାପରେ ଅଳ୍ପ ପାଣି ଦେଇକି ଏବେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ବଢ଼ିଆ ଭାବରେ ଗ୍ରାଇଣ୍ଡ କରିଦେଇଛି, ଦେଖାଉଛି ବହୁତ ବଢ଼ିଆ ପୁରା ପେଷ୍ଟ ବନିଯାଇଛି। ଏବେ ଯିବା ଆମେ ଷ୍ଟାର୍ଟ କରିବା, ବିଲକୁଲ ବି ଲେଟ୍ କରିବାନି। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ରେ କଡ଼େଇ ଗରମ ପାଇଁ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ଛୋଟ 2 ସ୍ପୁନ୍ ମୁଁ ପକାଇ ନେଇଛି ଆମର ଘିଅ, କାହିଁକିନା ଆଜି ମୁଁ ବିନା ପିଆଜ ରସୁଣ ବନାଉଛି। ତାପରେ ଏଠି ଆମେ ଅଳ୍ପ ସୋରିଷ ପକାଇ ନେବା। ସୋରିଷ ଫୁଟିଗଲା ପରେ ମୁଁ ଅଳ୍ପ ଆଡ଼୍ କରି ନେଉଛି ଏବେ ପାନମଧୁରୀ, କାହିଁକିନା ପାନମଧୁରୀର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ତାପରେ ଅଳ୍ପ ପକାଇ ନେବା ଭୃସଙ୍ଗ ପତ୍ର। ଏବେ ଆମେ ପେଷ୍ଟକୁ ପକାଇ ନେବା, ଯେଉଁ ସୋରିଷ ବଟାଟା। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ପାଣି ପକାଇକି ତାକୁ ଧୋଇକି ବି ପକାଇ ଦେଉଛି। ଆଉ ଏବେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲଙ୍କା ଗୁଣ୍ଡ ବି ଆଡ଼୍ କରି ନେବା। ଲଙ୍କା ଗୁଣ୍ଡ ଆପଣ ଦେଖିକି ହିଁ ପକାଇବେ, କାହିଁକିନା ଶୁଖିଲା ଲଙ୍କା ଅଲରେଡ଼ି ବଟା ହେଇଛି। ତାପରେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମ୍ବକୁ ଆମେ ସିଝେଇ ନେବା। ତ ଯେଉଁ ଛୋଟ ଛୋଟ ଆମ୍ବ କାଟିକି ରଖିଥିଲି ତାକୁ ଲୁଣ ଆଉ ଅଳ୍ପ ପାଣି ଦେଇକି ମୁଁ ଏବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ସିଝେଇ ଦେବି, ଯାହାଦ୍ୱାରା ଆମର ଆମ୍ବ ଖଟାଟା ଜଲ୍ଦି ବନିଯିବ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ମସଲାଟା ଟିକେ ଫୁଟି ଆସିଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆଉ ତାପରେ ତାକୁ ଭଲ ଭାବରେ ମିକ୍ସ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ବଢ଼ିଆ ଭାବରେ କୁକ୍ ହେଇଗଲାଣି ଆଉ ମସଲାଟା ଆମର ବହୁତ ବଢ଼ିଆ ହେଇଯାଇଛି। ତ ଫ୍ରେଣ୍ଡସ୍, ଗୋଟେ ଜିନିଷ କହିବି କି ଯେ ଆପଣମାନେ ଟିକେ ଲୁଣଟା ଦେଖିକି ପକାଇବେ। ତ ଫ୍ରେଣ୍ଡସ୍, ଏଠି ଆମ୍ବ ଯେଉଁ ସିଝେଇକି ରଖିଥିଲି ତାକୁ ଆଡ଼୍ କରିନେଇଛି। ମୁଁ ଏଥିପାଇଁ କହୁଛି ଲୁଣ ଆପଣ ଦେଖିକି ପକାଇବେ, କାହିଁକିନା ଆମ୍ବରେ ମୁଁ ଲୁଣ ପକାଇକି ସିଝେଇଥିଲି। ତ ଫ୍ରେଣ୍ଡସ୍, ଏବେ ଆମେ ବହୁତ ବଢ଼ିଆ ଭାବରେ ତାକୁ ମିକ୍ସ କରିଦେବା। ଆଉ ତାକୁ ଆମେ ଏବେ କଭର୍ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, 5ରୁ 7 ମିନିଟ୍ ପରେ କେତେ ବଢ଼ିଆ ଭାବରେ ଆମର ପୁରା କୁକ୍ ହେଇଯାଇଛି। ଦେଖନ୍ତୁ, ଆମର ଗ୍ରେଭିଟା ବି ବହୁତ ଥିକ୍ ହେଇଯାଇଛି, ଦେଖିପାରୁଛ ନା? ତ ଏଥିରେ ମୁଁ ଅଧ କପ୍ ପୁରା ପକାଇ ନେଇଛି ଚିନି। ଆପଣ ଚାହିଁଲେ ଗୁଡ଼ ବି ପକାଇ ପାରିବେ, ଗୁଡ଼ ପକାଇଲେ ବହୁତ ବଢ଼ିଆ କଲର୍ ଆସିବ। ଆଉ ତ ଫ୍ରେଣ୍ଡସ୍, ତାପରେ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଆପଣ ଆପଣଙ୍କର ଟେଷ୍ଟ ଅନୁଯାୟୀ, ଯଦି ଆପଣ ଅଧିକ ଟିକେ ମିଠା ଖାଉଛନ୍ତି ତ ଆପଣ ଅଧିକ ଆଡ଼୍ କରିପାରିବେ। ତାପରେ ଆମେ ଏବେ କଭର୍ କରିଦେବା, 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ ହେବାକୁ ଛାଡ଼ିବା। ତ ଏବେ 3ରୁ 4 ମିନିଟ୍ ହେଇଯାଇଛି ଆଉ ଆମର ଖଟା ବି ଏବେ ପୁରାପୁରି ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ବଢ଼ିଆ ପୁରା, ଦେଖନ୍ତୁ ପୁରା ଥିକ୍ ହେଇଯାଇଛି ଆଉ ବହୁତ ବଢ଼ିଆ ସ୍ମେଲ୍ ଅଛି। ବର୍ତ୍ତମାନ ଆମର ଖଟା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଯାଇଛି ମୁଁ, କାହିଁକିନା ରୋଷେଇ ସରିଲା ପରେ ଟିକେ ଫ୍ରେଶ୍ ହେଇଯାଇଛି। ଫ୍ରେଶ୍ ନ ହେଇକି ଭିଡ଼ିଓ ବନେଇବାକୁ ବିଲକୁଲ ବି ଭଲ ଲାଗୁନି, ତ ସେଥିଲାଗି ଟିକେ ଫ୍ରେଶ୍ ହେଇଗଲି। ବହୁତ ହାଲତ ବହୁତ ଖରାପ ଥିଲା, ମାନେ ପୁରା ଦେଖିବା ଲାୟକ ନଥିଲା। ସେଥିପାଇଁ ଭାବିଲି କି ଚାଲ ଫାଷ୍ଟ ଟିକେ ଫ୍ରେଶ୍ ହେଇଯିବା, ତାପରେ ଭିଡ଼ିଓ ବନେଇବା। ତ ସେଥିଲାଗି ଟିକେ ଫ୍ରେଶ୍ ହେଇକି ଆପଣମାନଙ୍କ ପାଖକୁ ପଳେଇ ଆସିଛି ଟିକେ କଥା ହେବା ପାଇଁ। ଆଉ ଆଜି ତ ଲଞ୍ଚରେ ବନିଛି ଭାତ, ଡାଲମା, ତା ସହିତ ଆମ୍ବ ଖଟା ଆଉ ତୋରଡ଼ା ଆଳୁ ଭଜା, ମାନେ କି ଯେଉଁଟା କୁନ୍ଦୁରୁ କହନ୍ତି, କୁନ୍ଦୁରୁ ଆଳୁ ଭଜା ହେଇଛି। ଆଉ ତା ସହିତ ଆମ୍ବ ବି ଅଛି, ପାଚିଲା ଆମ୍ବ ଅଛି। ତ ଚାଲନ୍ତୁ, ରୋଷେଇ ବିଷୟ ତ ବେଶୀ କଥା ହେଇଗଲେ। ଆଉ
ମର୍ଣ୍ଣିଂଟା ତ ବହୁତ ଭଲରେ ଭଲରେ ଚାଲିଛି, ତ ଦେଖାଯାଉ ଆଗ ଘରେ କ'ଣ ହେଉଛି। ଆଉ ତା ସହିତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବହୁତ ବହୁତ thanks ଜଣେଇବି କି ଯେ ଆପଣମାନେ ମୋର ଲାଷ୍ଟ ଭିଡ଼ିଓରେ ଏତେ ସାରା ପୁରା ଭଲ ପାଇବା ଦେଇଥିଲେ। ମୁଁ କେବେ ବିଲିଭ୍ ବି କରିପାରୁନି କି ଆପଣ ଏମାନେ ଏତେ ଭଲ ପାଇବା ଦେଇଛନ୍ତି, କାହିଁକିନା ମୁଁ ମାନେ ମୋ ଭ୍ୟୁଜ୍ ଏତେ ବି ମାନେ ଯାଏ, ଗୋଟେ ଗୋଟେ ଭିଡ଼ିଓ ବହୁତ ଯାଏ ଆଉ ଗୋଟେ ଗୋଟେ ଭିଡ଼ିଓ ଏତେ ବି ଯାଏନି। ବଟ୍ ଲାଷ୍ଟ ଭିଡ଼ିଓ ମୋର 1K ହେଇଯାଇଛି, ଆଉ ତାର ଦୁଇଟା ଆଗରୁ ଭିଡ଼ିଓ ବୋଧେ ମୋର 1K ହେଇଯାଇଛି। ତ ସେଥିଲାଗି ମୁଁ ବହୁତ ହ୍ୟାପି ଆଜି, ବହୁତ ମାନେ ବହୁତ ଖୁସି ଆଜି। ଆଉ ସେଥିଲାଗି ପ୍ଲିଜ୍ ଆପଣମାନେ ଏ ଭିଡ଼ିଓରେ ବି ସେମିତି ଭଲ ପାଇବା ଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ, ମୁଁ ପୁଣି ଆପଣମାନଙ୍କ ସହିତ ଲଞ୍ଚରେ କଥା ହେଉଛି।
ରେଡ଼ି ହେଇଯାଇଛି ଥାଳି, ଡାଲମା, ତା ସହିତ ଆମ୍ବ ଖଟା, ଆଉ ଏଠି କୁନ୍ଦୁରୁ ଆଳୁ ଭଜା, ଆଉ ତା ସହିତ ଭାତ ପୁରାପୁରି ରେଡ଼ି ଆଜିର ଲଞ୍ଚ ଥାଳି। ତ ଫ୍ରେଣ୍ଡସ୍, ଏବେ ତ ଲଞ୍ଚ ଥାଳି ରେଡ଼ି, ଆପଣମାନେ ଦେଖିଲେ। ଚାଲନ୍ତୁ ହଜବେଣ୍ଡକୁ ଡାକିବା।
ଡାଲମାଟା ଟେଷ୍ଟ କରିକି କୁହ କ'ଣ ହେଇଛି।
ଭାତଟା ଖାଇଲେ ଦେଖିଲେ ମୁଁ କହିଦେଉଛି। ବଢ଼ିଆ ହେଇଛି ଡାଲମା। ଶନିବାର ଡାଲମା ତ ବହୁତ ବଢ଼ିଆ ହେଉଛି। ତମ ରେସିପିଟା ଛାଡ଼ୁନ।
ରେସିପି ବନେଇବା।
ବନେଇଛ?
ବନେଇବା।
ବନେଇବ ନା? ବନେଇ ରେସିପିଟା ଛାଡ଼, ବହୁତ ଲୋକ ଟ୍ରାଏ କରିବେ। ବଢ଼ିଆ, ସତରେ ବଢ଼ିଆ ଟେଷ୍ଟ ହେଇଛି।
ଆମ୍ବ ଖଟାଟା ଦେଖ।
ମିଠା ହେଇ ବଢ଼ିଆ ହେଇଛି।
ଏ ରେସିପିଟା ଆଜି କରିଛି, କାହିଁକିନା ଜଣେ ସବସ୍କ୍ରାଇବର କହିଥିଲେ ଯେ ଆମ୍ବ ଖଟାର ରେସିପି ସେୟାର କର ବୋଲି, ତ ସେଥିଲାଗି ଆମ୍ବ ଖଟା।
ଏଇଟା ବି ବଢ଼ିଆ ଟେଷ୍ଟ ହେଇଛି। ଭଜାଟା ଦେଖୁଛି ତ।
ଭଜାଟା ପୁରା ସିମ୍ପଲ୍ ଆଉ କମ୍ ପୁରା ଇଏରେ ହେଇଛି।
ଭଜା ବି ବଢ଼ିଆ ହେଇଛି, ସବୁ ସିଝିଛି ବି ବଢ଼ିଆ ବଢ଼ିଆ ଟେଷ୍ଟ ବି ହେଇଛି।
ତ ଫ୍ରେଣ୍ଡସ୍, ଦେଖିଲେ ଯେମିତିକି ଲଞ୍ଚ ସରିଲା, ଆଉ ଲଞ୍ଚ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖୁଛି ବାସନ ଫାସନ ବି ସବୁ ଗୁଡ଼ାକ ମୁଁ ମାଜି ନେଇଛି, ଆଉ କାମ ବି ମୋର ମାନେ ଓଭରାଲି ସରିଯାଇଛି। ବାସନ ଫାସନ ସବୁ ମାଜିକି ଥୋଇ ଦେଇଛି, ଗ୍ୟାସ୍ ଫ୍ୟାସ୍ ବି ପୋଛାପୋଛି କରିକି ସବୁ ରେଡ଼ି କରିଦେଇଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଛି ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଏମିତି ହିଁ ଆଗକୁ ଭଲ ପାଇବା ଏମିତି ହିଁ କଣ୍ଟିନ୍ୟୁଅସ୍ ରଖିବେ ବୋଲି ମୋର ଆଶା। ତ ଚାଲନ୍ତୁ, ଏବେ ଲିପଷ୍ଟିକ୍ ବି ଛାଡ଼ି ଆସିଲାଣି, ଦେଖିପାରୁଥିବେ, ଖାଇ ଦେଇଛି। ଲଞ୍ଚ ସରିଲା ପରେ ଲିପଷ୍ଟିକ୍ ବି ଖାଇ ଦେଇଛି। ତ ଚାଲନ୍ତୁ, ଆଜି ପାଇଁ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। Bye, take care.